ତୁ କ'ଣ ସାଇକେଲରେ? ଆରେ, ତୋ ବାଇକ୍ କାଇଁ?
ନାଇଁ, ମାନେ ଆକ୍ଚୁଆଲି ମୋ କେଟିଏମ୍ଟା ସର୍ଭିସ୍ କରିବାକୁ ଦେଇଛି ତ।
ଆରେ, ତୋର ତ ଦୁଇଟା ବାଇକ୍, ଆଉ ପଲସରଟା କୁଆଡ଼େ ଗଲା?
ଆରେ, ସେଇଟା ବି ନାଇଁ ରେ, ସେ ମୋ ସାଙ୍ଗ ରାଜେଶ ମାଗିଲା ତ, ତାକୁ ଆଜି ଦେଇଦେଇଛି ଆଉ।
ଆଚ୍ଛା, ଯାହା ହଉ, ଆଜି ଆମେ ବହୁତ ଦିନ ପରେ ଦେଖା ହେଇଛେ। ଆସେ, କିଛି ଫାଷ୍ଟଫୁଡ ଖାଇବା। ଆଉ ପଇସା ତ ତୁ ଦବୁ ଆଉ। ତେବେ ଚାଲ, କଣ କହୁଛୁ?
ଚାଲ ଚାଲ।
ତେବେ ଚାଲ।
ଚାଲ, ହଉ ଚାଲ।
ଆରେ, କିଛି ନାହିଁ, ରାଜାର ଏପଟେ ଗୋଟେ କାମ ଥିଲା ତ ଆସିଥିଲୁ। ହଉ ଚାଲ ଚାଲ, ଏଇ ଦୋକାନରୁ ଚାଟ ଖାଇକି ଯିବା ଆଉ।
ଭାଇ, ତିନିଟା ଚାଟ୍ ବନେଇବ, ପୁରା ସ୍ପେଶିଆଲ ଚାଟ୍ ବନେଇବ ତିନିଟା।
ଆଜ୍ଞା, ତ ବସୁନାହାନ୍ତି, ବସୁନାହାନ୍ତି।
ଆଉ ସାଙ୍ଗ, ତୋ ବାପାର ବିଜନେସଟା କେମିତି ଚାଲିଛି?
ହଁ ଭାଇ, ଭଲ ଚାଲିଛି।
ସାଙ୍ଗ, ତୁ ତ ଦିନେ ତୋ ଘରକୁ ଆମକୁ ଡାକିଲୁନି। ଦିନେ ପ୍ରୋଗ୍ରାମ କର, ତମ ଘରେ ଯାଇକି ବିୟର ମଦ ପିଇବା ଆଉ କଣ, ନା କଣ କହୁଛୁ?
ହଁ, ହଉ, କହିବି ତାହେଲେ ଆଉ।
ଆରେ, ଏଟା କଣ ଲାଗୁଛି ରେ? ପୁରା ବେକାର ଲାଗୁଛି। ଏଟା ବାସିଗଲା ନା କଣ କିରେ?
ନାଇଁ ଆଜ୍ଞା, ଇଏ ଏବେର ଚାଟ। ଆଉ ଯଦି ଭଲ ନ ଲାଗୁଛି କହୁଛନ୍ତି, ମୁଁ ଆଉ ଥରେ ବନେଇକି ଦଉଛି।
ନାଇଁ ନାଇଁ, ଏ ବେକାର ଚାଟ ଆମେ ଖାଇବୁନି, ଆମେ ଯାଉଛୁ। ଆସରେ, ଆମେ ଅନ୍ୟ କୋଉଠୁ ଖାଇବା।
ଚଲ।
ଏମାନେ ହଉଛନ୍ତି ଏମିତି, ଏମାନଙ୍କ ହରକତ ପାଇଁ ଏମାନେ ସବୁବେଳେ ଗରିବ ହୋଇ ରହିଥିବେ। ଇଚ୍ଛା ହଉଥିଲା ସେ ଲୋକର ଗାଲରେ ଗୋଟେ ଚଟକଣା ବସେଇ ଦେବାକୁ।
ସେ ମୋ ବାପା। ଆରେ, ଭୁଲ ତମମାନଙ୍କ ନୁହଁ, ଭୁଲ ହଉଛି ମୋର। ଆରେ, ମୁଁ ତମମାନଙ୍କୁ ମିଛ କହୁଥିଲି ରେ, ମୁଁ ସେଇ ବଡ଼ ବାପାର ପୁଅ। ଆରେ, ମୁଁ ତମମାନଙ୍କୁ ମିଛ କହୁଥିଲି ରେ, ମୋ ବାପା ଗୋଟେ ବିଜନେସମ୍ୟାନ୍। ସତ କଥା ହେଲା, ମୋ ବାପା ଗୋଟେ ଚାଟ୍ ଦୋକାନୀ। ଏଇ ଚାଟ୍ ଦୋକାନ ଦେଇ ମଧ୍ୟ ମୋତେ ବଡ଼ କଲେଜରେ ପାଠ ପଢ଼େଇଛନ୍ତି। ସେ ନିଜେ ଓଳିଏ ନ ଖାଇ ମୋ ପେଟକୁ ଦେଇଛନ୍ତି। ଆରେ ଜାଣିଛ, ମୁଁ ଜାଣିବା ପରଠୁ ମୋ ବାପା ଗୋଟେ ନୂଆ ଡ୍ରେସ୍ କିଣିବାର ମୁଁ ଦେଖିନି, କିନ୍ତୁ ଗୋଟେ ପରେ ଗୋଟେ ମୋତେ ନୂଆ ଡ୍ରେସ୍ ଦେଇଛନ୍ତି। ଆରେ, ମୋର ଅଭାବ ବୋଲି ଗୋଟେ ଜିନିଷ ରଖିନାହାନ୍ତି। ଆରେ, ଆଜି ପର୍ଯ୍ୟନ୍ତ ଏଠି ହଜାର ହଜାର ଲୋକ ଲାଇନ୍ ଲାଗିଥାଏ ମୋ ବାପା ହାତରୁ ଚାଟ୍ ଖାଇବେ ବୋଲି। ଆରେ, ତମମାନେ ଆଜି ଏତେ ମିଛ କଥା କହିଦେଲ, ଯା। ବାପା, ମୋର ଭୁଲ ହେଇଯାଇଛି।
ବାବା, ମୁଁ ମୋର ଭୁଲ ବୁଝିପାରିଛି।
ମୋ ବାପା ଯେମିତି ବି ହୁଅନ୍ତୁ, ମୁଁ ଏ ଦୁନିଆ ଆଗରେ ଛାତି ପିଟି କହିବି, ତମେ ହଉଛ ମୋ ବାପା। ମୋ ବାପା ଯେତେ ଗରିବ ହୁଅନ୍ତୁ ନା କାହିଁକି, ଆଜି ମୋତେ ରାଜକୁମାର ପରି ରଖିଛନ୍ତି।
ଆରେ, ଏଇ ଚାଟ୍ ଦୋକାନରୁ ମୁଁ ତମମାନଙ୍କୁ ମଣିଷ ପରି ମଣିଷଟିଏ କରିଛି। ଆଉ ଏଇଟା ମନେ ରଖିଥବ, ସଦାବେଳେ ଠିକ ରାସ୍ତାରେ ଚାଲୁଥବ, ଭଗବାନ ତମକୁ ଆଶୀର୍ବାଦ କରିବେ।